ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ମାର୍ଗଦର୍ଶିକାକୁ ନେଇ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଗଣତି ମଣତିର ଦିନ, ସମୟ ଓ ଭକ୍ତଙ୍କ ଦର୍ଶନ ଉପରେ ଚାଲିଛି ଆଲୋଚନା। ଭୁବନେଶ୍ୱରରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ନିଆଁ। ନିଆଁରେ ଫାଟିଲା ସୁପରମାର୍ଟ ଛାତ। ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଏକାଧିକ ଅଗ୍ନିଶମ ଗାଡ଼ି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବନି ପଞ୍ଚାୟତ କି ବ୍ଲକ ପୁନର୍ଗଠନ। ପଞ୍ଚାୟତଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ନିଷ୍ପତ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ଧର୍ମଶାଳା ଅନ୍ତର୍ଗତ ଗଡ଼ ମଧୁପୁରର ପନ୍ତୁରୀ ସ୍ଥିତ ପ୍ରଣବଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ଜବରଦଖଲ ପାଇଁ ଉଚ୍ଛେଦ। ଭଙ୍ଗାଗଲା ଫାର୍ମ ହାଉସ୍ର ପାଚେରୀ। ପୋଲିସ ପ୍ରଶାସନ ଉପସ୍ଥିତିରେ ଚାଲିଛି 1 ଏକର 10 ଡିସିମିଲ ଉଚ୍ଛେଦ ପାଇଁ ପ୍ରକ୍ରିୟା। ଅଳ୍ପକେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବା ପରେ ଫେଲ୍ ହୋଇଯାଇଥିଲା ସ୍ପାଇସ୍ ଜେଟ୍ ବିମାନର ଇଞ୍ଜିନ୍। ଦିଲ୍ଲୀରୁ ଲେହ ଅଭିମୁଖେ ଉଡ଼ାଣ ଭରିଥିବା ବିମାନର ଇଞ୍ଜିନ୍ ଅଚଳ ହୋଇଯିବାରୁ ପୁଣି ଦିଲ୍ଲୀ ଫେରି ଆସିଥିଲା। ବିମାନରେ ଥିଲେ 150 ଜଣ ଯାତ୍ରୀ। ଝାରସୁଗୁଡ଼ାର ସାରସମାଲ ସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଉପକରଣ ଚୋରି। ନେଇଗଲେ ଇନଭର୍ଟର, ସିସିଟିଭି ରେକର୍ଡର, ଟିଭି, ଚିକିତ୍ସା ଉପକରଣ। ଲୁଟ୍ ପରେ ଲୋକଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯୋଗାଇବାରେ ବାଧା ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।